ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ କ'ଣ କରୁଛନ୍ତି? ତ ବର୍ଷା ତ ଜମା ଛାଡ଼ିବାର ନାଁ ହିଁ ନେଉନି। ପୁରା ଲଗାତାର 2-3 ଦିନ ହେଲା, 2-3 ଦିନ ବେଶୀ ହେଲା ହେଉଛି, କିନ୍ତୁ ମଝିରେ ମଝିରେ ଟିକେ ଛାଡ଼େ। କିନ୍ତୁ କାଲିଠାରୁ ଟୋଟାଲି ମାନେ 5 ମିନିଟ୍ ବୋଧେ ମୁଁ ଦେଖିବାରେ ଛାଡ଼ିନି। ତାପରେ ରାତିରେ ବି କାଲି ଯେତେବେଳେ ମୁଁ ବାଥରୁମ୍ ଉଠୁଛି, ମୁଁ ତ ବାରମ୍ବାର ଖାଲି ରାତିରେ ବାଥରୁମ୍ ଉଠେ। ମୋତେ ମାନେ ନିଦ ଖାଲି ଟିକେ କିଛି ମାନେ ଶବ୍ଦ ହେଲେ ମୋ ନିଦ ଭାଙ୍ଗିଯାଏ। ତ ଯେତେବେଳେ ବି ଉଠେ, ସେତେବେଳେ ବି ବର୍ଷା ହେଉଛି। ସକାଳୁ ଉଠିଲାକୁ ବି ବର୍ଷା ହେଉଛି। ଆଉ ବର୍ଷା ପାଇଁ ଆଉ ଆମ ଲାଇଫଷ୍ଟାଇଲ୍ ତ ବଦଳିଯିବନି, ଯାହା ବି ହେଲେ ଆମେ ଆମ କାମ ଚଲେଇବାକୁ ପଡ଼ିବ। ତ ସକାଳୁ ସକାଳୁ ମୋର ସବୁ କାମ ସରିଗଲାଣି। ଆଜି ହେଉଛି ସଣ୍ଡେ। ତ ବୈଷ୍ଣବୀ ଯାଇଛି ତା'ର ଆର୍ଟ କ୍ଲାସ୍। ଆର୍ଟ ଆଉ ଡ୍ୟାନ୍ସ ଦୁଇଟା ଯାକ ଶିଖିବ। ତା ମଉସାଙ୍କ ସ୍କୁଲରେ ଶିଖୁଛି। ତ ମୁଁ ଯାଇଥାନ୍ତି, କିନ୍ତୁ ଯେହେତୁ ଝିପ୍ ଝିପ୍ ବର୍ଷା ହେଉଥିଲା ଆଉ ମୁଁ କାମ କିଛି ସାରିନଥିଲି, ସେଥିପାଇଁ ମୁଁ କହିଲି ତୁମେ ନେଇଯାଅ ଖାଲି, ଆଉ ମୁଁ କାମ ସାରିକି ଯିବି। ତାପରେ ଏବେ ଫୋନ୍ କରିଥିଲେ କି ଆସିବୁ କି? ମୁଁ କହିଲି ନାଇଁ, ଆଉ କାହିଁକି ଯିବି, ବର୍ଷା ତ ଛାଡ଼ୁନି। ବର୍ଷା ଛାଡ଼ିଥିଲେ ଟିକେ ଯାଇଥାନ୍ତି। ତାପରେ କପଡ଼ା ପତ୍ର ସବୁ ମେସିନ୍ରେ ପକାଇଛି ଶୁଖେଇବା ପାଇଁ। ମାନେ ବେଶୀ ହେଇଗଲେ ଶୁଖେଇବା ପାଇଁ ଜାଗା ମିଳୁନି ନା। ଏଠି ବହୁତ ସାରା ଲୋକ ରହୁଛନ୍ତି, ତ ଛାତ ବି ଶୁଖେଇ ହେବନି, କାରଣ ବର୍ଷା ତ ଯେଉଁ ହେଉଛି। ସେଥିପାଇଁ ମୁଁ 2 ଦିନରେ ଥରେ ଏମିତି ଯେତେ ଜାମା କପଡ଼ା ହେଉଛି ମୁଁ ଶୁଖେଇ ଦେଉଛି, ମାନେ ମେସିନ୍ରେ ପକେଇକି ଶୁଖେଇ ଦେଉଛି। ହେଲେ ଆଜି କ'ଣ, ଯେହେତୁ ସଣ୍ଡେ ଅଛି, କ'ଣ ନନଭେଜ୍ ଆସିବ କିଛି ଠିକ୍ ହେଇନି। କ'ଣ ଆଣିବେ, ଯାହା ଆସିବ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟା ହେଉଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ପାଇଁ ମୋ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆ ଭିତରେ ମୁଁ ଦୁଇଟା ଶାଢ଼ୀ ସପିଂ କରିଥିଲି, ଆପଣମାନଙ୍କ ସହିତ ସେୟାର କରିନି। ତା'ର ବ୍ଲାଉଜ୍ ବି ମୁଁ ଦେଇଦେଇଛି ବନେଇବା ପାଇଁ। କିନ୍ତୁ ଶାଢ଼ୀ ଗୁଡ଼ା ମୋତେ ତ ବହୁତ ଭଲ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇ କଲର୍ର ଶାଢ଼ୀ ନେଇକି ଆସିଛି। ତ ସେଇଟା କେଉଁ କଲର୍, ଆପଣମାନେ କାମ ସାରେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଜମାରୁ ଭିଡ଼ିଓଟି ସ୍କିପ୍ କରନ୍ତୁନି, ଏମିତି ଦେଖୁଥାନ୍ତୁ। ତ ମୁଁ ସେ ବାପ ଝିଅଙ୍କ ପାଇଁ ଟିକେ ଭଜା ଭାଜି ଦେଉଛି। ଆସିକି ରୁଟି ଖାଇବେ। ମୁଁ ମୋର ଛତୁଆ ପିଇ ଦେଇଛି। ପରିବା କିଛି ଘରେ ନା, ତ ପରିବା ସବୁ ବି ସରିଗଲାଣି। ଆଜି ପରିବା ଆସିବ କାଲିକି। ଆଉ ପରିବା କିଛି ପ୍ରାୟ ନାହିଁ ରୋଷେଇ କରିବାକୁ କାଲି। ଏଇନେ ଯେହେତୁ ଭେଜ୍ ବାରି 2 ଦିନ ଅଛି, ସୋମବାର, ମଙ୍ଗଳବାର। ତ କାଲି ହେଉଛି 15 ଅଗଷ୍ଟ। ତ ମୋ ତରଫରୁ ଆଡ଼ଭାନ୍ସ ଇଣ୍ଡିପେଣ୍ଡେନ୍ସ ଡେ। ଯେଉଁ ବର୍ଷା ହେଉଛି, ପିଲାଙ୍କୁ କ'ଣ ସ୍କୁଲ ଛଡ଼ା ହେବ, କ'ଣ ପ୍ରୋଗ୍ରାମ୍ ହେବ? ତ ଏଇଠି ରୁଟି ବି ମୋର ହେଇଗଲା। ଭଜା ହେଇଗଲାଣି। ହଁ, ମାଛ ଫାଛ ନେଇକି ଆସିଛୁ। ବାବା କୁଆଡ଼େ ଗଲେ କି?
ବାବା କଣ କାମ ଅଛି କହିକି ଗଲେ।
ର ଘରେ ବେଡ୍ ଉପରେ କାହିଁ? ହଁ।
ପେଣ୍ଟ।
ହଉ ର। ତ ଏଇଠି ମାଛ ଆସିଛି ଆଉ ଏଠି ଛୋଟ ଛୋଟ ଚିଙ୍ଗୁଡ଼ି ଆସିଛି। ମୁଁ
ଦୋକାନ ଖୋଲା ଅଛି।
ନା, ବର୍ଷା ହେଉଛି, କୁଆଡ଼େ ଯିବୁନୁ। ତ ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେବି। ତ ମୋତେ କହୁଥିଲେ କି କ'ଣ ନେବି? ମୁଁ କହିଲି ମାଛ ଫାଛ ଆଣ, କାରଣ ସେଦିନ ମଟନ୍ ହେଇଥିଲା, ଖାଇକି କାହିଁକି ମୋ ଦେହଟା ବି ଭାରି ଅସୁସ୍ଥ ହେଇପଡ଼ିଲି। ଦେହଟା କ'ଣ ହେଇଗଲା। ତାପରେ ଡକ୍ଟର ମୋତେ ମନା କରିଛନ୍ତି ରେଡ଼୍ ମିଟ୍ ଖାଇବାକୁ। ତ ମୁଁ ମାନିନଥିଲି, ସେଦିନ ଖାଇ ଦେଇଥିଲି, ତ ବେଶୀ ଦେହ କ'ଣ ହେଲା। ସେଥିପାଇଁ ମୁଁ ମନା କଲି। ମୁଁ କହିଲି ଏବେ ଆଉ ଆଣନା କିଛି ଦିନ, ତାପରେ ଟିକେ ଭଲ ଲାଗୁ, ତାପରେ ଆଣିବ। ତ ମୁଁ ଆକୁ ଗୋଳେଇକି ରଖିଦେବି। ଝିଅ, ତଳକୁ ଯାଆନା ଏକା।
କ୍ୟାମେରାଟା, ମୋ ମୋବାଇଲଟା ରଖିକି ଆଉ ଗୋଳେଇ ଦିଏ। ଏ ଦିଦି ଶିଖିଛି, ତତେ ଶିଖେଇଦବ। ତ ଏଇଠି ମାଛ ସବୁ ହେଇସାରିଲାଣି, ତାକୁ ଏବେ ବାହାର କରିଦେବି। ତ ମୋବାଇଲ ଧରିକି ଉଠେଇବାକୁ ଟିକେ, ମାନେ ଗୋଟେ ହାତରେ ମୋବାଇଲ ଧରିଥିଲି ନା, ଆଉ ଗୋଟେ ହାତକୁ ଉଠେଇବା ପାଇଁ ଟିକେ କଢ଼େଇଟା ଧରିନଥିଲି। କଢ଼େଇଟା ଧରିଥିଲେ ମାନେ ଇଜିରେ ଉଠି ଯାଇଥାନ୍ତା। ତଥାପି ମୁଁ ମୋବାଇଲ ଧରିକି ଟ୍ରାଏ କରିକି ଲାଷ୍ଟକୁ ଉଠେଇଲି। ତ ମାଛ ଭଜା ଗୁଡ଼ା ବାହାର କରିଦେଉଛି। ଏଇଟା ମୁଁ ମାନେ ମୋ ଘରେ ଟିକେ ବ୍ଲୁଟୁଥ୍ ସାଉଣ୍ଡ ବାଜୁଥିଲା, ତ କପିରାଇଟ୍ ପଡ଼ିଥାନ୍ତା, ସେଥିପାଇଁ ମୁଁ ମ୍ୟୁଟ୍ କରିକି ଓଭର ଭଏସ୍ ଦେଲି। ତ ମୁଁ ଯେତେବେଳେ ତ ମାଛ ଭାଜେ, ତେଲରେ ଆଗେ ଟିକେ ଡାଲଚିନି ଛୋଟ ଛୋଟ ଖଣ୍ଡ କରିକି, ଗୋଟେ ମାନେ ଛୋଟ ପିସ୍କୁ ଏମିତି ପୁରା ଚୁନା ଚୁନା କରିକି ପକାଇଦିଏ, ତାକି ମାଛ ଭଜା ମାଛ ଖାଇବେ କିମ୍ବା ତରକାରୀରେ ପକାଇଦେବେ, ବହୁତ ହି ଟେଷ୍ଟି ଲାଗେ। ଆଉ ତାପରେ ମାଛ ଗୋଟେ ଭାରି ବାହାର କରିଦେଲି, ଆଉ ବାକି ରହିଲା ଖାଲି ମୁଣ୍ଡଟା ଆଉ ଗୋଟେ ପେଟି ପିସ୍। ସେଇଟା ବୈଷ୍ଣବୀ ଖାଇବା ପାଇଁ, ସେ କଣ୍ଟା ଖାଇପାରେନି ନା, ସେଥିପାଇଁ ତା'ର ପେଟି ପିସ୍ ଗୋଟେ ମାନେ କଟା ହେଇକି ମାଛରେ ପେଟି ପିସ୍ ବାହାର କରା ହେଇକି ଅଣା ହୁଏ ତା ପାଇଁ।
ନା ନା, ମୁଁ ଯିବିନି। ମୁଁ ଗାଁକୁ ଯିବାର ଅଛି ଆଗ ଟଙ୍କା ଧରିକି। ଅମୃତ ଉତ୍ସବ, ଅମୃତ ଉତ୍ସବ ହେଲେ ଆଉ ବର୍ଷା ହଉଛି, ଅମୃତ ଉତ୍ସବ କରିବାକୁ ଯାଉଛୁ। ଆସିବ କରିବା।
ଚିଙ୍ଗୁଡ଼ି ଭଜା ବି ହେଇଗଲା। ଏଠି ପରିବା କାଟିକି ରଖିଦେଇଛି, ପୋଇ ଚିଙ୍ଗୁଡ଼ି ବନେଇବି।
ମୁଁ କହିଲେ
ଆମେ କେମିତି ଖେଳ ଖେଳିବା? ଭାଇ ଭଉଣୀ ନା କେମିତିଆ?
ଭାଇ ଭଉଣୀ।
ତୁ ଭାଇ ମୁଁ ଭଉଣୀ।
ନା, ତୁ ଭାଇ ମୁଁ।
ନା, ଆମେ ଦି ଭଉଣୀ, ଦି ଭଉଣୀ। ହେଲା ହେଲା ହେଲା।
ଆଜି ମାଛ।
ରାଖୀ ମାଛ ରେଡ଼ି, ଡାଲି ବି ଏଇଠି ରେଡ଼ି ହେଇଯାଇଛି। ଏଠି ଭାତ ବସିଛି, ଏଠି ଖାଲି ଏଇଟା ପୋଇ ଘାଣ୍ଟ କରିବି।
ମତେ ଟିକେ ହେଲ୍ପ କର ରେ।
ପୋଇ ଘାଣ୍ଟ ପ୍ରସ୍ତୁତ ହେଇଗଲା। ଖାଲି ଭାତଟା ଗଳା ହେଇଗଲେ ରୋଷେଇ କମ୍ପ୍ଲିଟ୍ ଆଜିର। ଘାଣ୍ଟ ରେଡ଼ି, ଖାଲି ଗରମ ମସଲା ଟିକେ ପଡ଼ିବ। ଝିଅର ବାଡ଼ିକି ନେଇ ଆସିଛି, ଝିଅକୁ ଆଗେ ଖୁଆଇଦେବି। ତ ବାବା ଯାଇଛନ୍ତି ଗାଧେଇବା ପାଇଁ, ସେ ଗାଧେଇକି ଆସିଲେ ଆମେ ଖାଇବୁ। ଝିଅକୁ ଆଗ ଖୁଆଇଦିଏ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏଠି ବି ଟିକେ ଚା ବନଉଛି, ଚା ପିଇବୁ, ଥଣ୍ଡା ପାଗ। ଚାଲନ୍ତୁ ଚା ପିଇବା। ଚାय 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 ଚାय। ଟେବୁଲ ପାଖକୁ ଆସୁନା। ତ ଫାଇନାଲି ମୋର ଟାଇମ୍ ହେଲା। ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ଯେ ଆପଣମାନଙ୍କୁ କହିଥିଲି ଯେଉଁ ଶାଢ଼ୀଟା ମୁଁ କିଣିକି ଆଣିଥିଲି ସେଇଟା ଦେଖେଇବି ବୋଲି। ତ ଏବେ ମନେ ପଡ଼ିଲା, ମୁଁ କହିଲି ନାଇଁ, ମୁଁ କହିଛି, ମୁଁ ଦେଖେଇଦିଏ। ତ ଶାଢ଼ୀଟା ହେଲା ଏଇଟା, ଦେଖନ୍ତୁ। ମୋର ବ୍ଲାକ୍ କଲର୍ର ଜମାରୁ ବି ଶାଢ଼ୀ ନଥିଲା, ତ ସେଥିପାଇଁ ମୁଁ ଏଇ ଶାଢ଼ୀଟା ଆଣିଛି। ଆର ବ୍ଲାଉଜ୍ ପିସ୍ଟା ବହୁତ ହି ପ୍ରେଟି, ସେଇଟା ମୁଁ ଦେଇଦେଇଛି ସିଲେଇ କରିବା ପାଇଁ। ତ ଦେଖନ୍ତୁ, ବ୍ଲାକ୍ରେ ଏମିତି ସବୁ ଲାଇଟ୍ ଏମିତି କାମ ହେଇଛି। ତ ମୋର ଟୋଟାଲି ମୋତେ ବ୍ଲାକ୍ ପିନ୍ଧିବାକୁ ବହୁତ ଇଚ୍ଛା ଥାଏ, କିନ୍ତୁ ମୁଁ ପିନ୍ଧେନି। କ'ଣ ପାଇଁ ପିନ୍ଧେନି କେଜାଣି, ପିନ୍ଧେନି। ଶାଢ଼ୀ, ଡ୍ରେସ୍ ତ ପିନ୍ଧେ, କିନ୍ତୁ ଶାଢ଼ୀ ପିନ୍ଧେନି। ତ ଏଇ ବ୍ଲାକ୍ ଶାଢ଼ୀଟା ମୋତେ ବହୁତ ହି ଭଲ ଲାଗିଲା। ମୁଁ କହିଲି ନାଇଁ, ଗୋଟେ ବ୍ଲାକ୍ ଶାଢ଼ୀ ନେବି, ଦେଖିବା କେମିତି ଲାଗୁଛି। ତ ଦେଖନ୍ତୁ ଏ ଶାଢ଼ୀଟା, ଆଉ ବହୁତ ସ୍ମୁଥ୍ କପଡ଼ାଟା ଅଛି। ତାର ବ୍ଲାଉଜ୍ଟା ବହୁତ ପ୍ରେଟି ଅଛି। ମୁଁ ସେଇଟା ତ ଦେଇଦେଇଛି ସିଲେଇ କରିବାକୁ, ନହେଲେ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ତ ଦେଖନ୍ତୁ, ତ ମୁଁ ଏଇ ଶାଢ଼ୀଟା ଆଣିଛି, ଆଉ ଗୋଟେ କଟନ୍ ଲୁଗା ଆଣିଛି। ତ କଟନ୍ ଲୁଗା ବି ଏଗେନ୍ ବ୍ଲାକ୍ କଲର୍, ଆଉ ଏଇଟା ଭାଓଲେଟ୍ କଲର୍ ଆଣିଛି। ଆର ବ୍ଲାଉଜ୍ ବି ଏମିତି ଭାଓଲେଟ୍ କଲର୍, ଆ ବ୍ଲାଉଜ୍ଟା ବି ମୁଁ ଦେଇଦେଇଛି। ତ ଦେଖନ୍ତୁ, ବ୍ଲାକ୍ ବ୍ଲାକ୍ ଏଥର ମାନେ ସେମ୍ ସେମ୍। ଆର ବ୍ଲାଉଜ୍ ବି ଭାଓଲେଟ୍ କଲର୍। ଏଇଟା ତ ଶିଫନ୍ ଅଛି, ଏଇଟା କଟନ୍ ଅଛି। ବହୁତ ହି ଭଲ ଲାଗିଲା, ସେଥିପାଇଁ ମୁଁ ନେଇକି ଆସିଲି। ତ ମୋ ଶାଢ଼ୀ ଦୁଇଟା କେମିତି ହେଇଛି କମେଣ୍ଟରେ ନିହାତି ଜଣାଇବେ। ମୁଁ ଆକୁ ଏବେ ରଖିନି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। I Hope ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ, ଆଉ ବ୍ଲେସ୍ କରନ୍ତୁ କି ଆମେମାନେ ବି ଭଲରେ ରହିଥିବୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟି ରଖୁଛନ୍ତି, ତାହେଲେ ଆଉ ଥରେ କହି ରଖୁଛି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏଇଟା ମୁଁ ଆଣିଛି ତାରିଣୀ ବସ୍ତ୍ରାଳୟ, ଭୁବନେଶ୍ୱର। ତ ଏଇଟାର ରେଟ୍ ଅଛି 1500, 1500 ଅଛି ଆର। ଆଉ ଏଇଟା ବୋଧେ ଥିଲା 580 କି 680 କେତେ ଗୋଟେ ଥିଲା, 580 ୟା 680 ଏମିତି ସମଥିଙ୍ଗ ଏମିତି କ'ଣ ଥିଲା, ମନେ ପଡ଼ୁନି। ବିଲ୍ଟା ପାଖରେ ନାହିଁ, ନହେଲେ ପଢ଼ିକି କହିଦେଇଥାନ୍ତି। ହଁ, ତାହେଲେ ପୁଣି ଦେଖା ହେଉଛି ନେକ୍ସଟ। ବାଏ।